ଆସିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦ୍ୱିମାସିକ ମୁଦ୍ରାନୀତି। ଆସନ୍ତା ଆର୍ଥିକ ବର୍ଷରେ ଜିଡିପି 9.5% ରହିବା ନେଇ ଆକଳନ। ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ରହିପାରେ 5.3%। ରେପୋ ଓ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ। ଅରୁଣାଚଳ ପ୍ରଦେଶରେ ଭାରତ ଚୀନ ସେନା ମୁହାଁମୁହିଁ। ଗତ ସପ୍ତାହରେ ତାୱାଙ୍ଗ ନିକଟରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। 200 ଚୀନ ସେନାଙ୍କୁ ଅଟକାଇଥିଲେ ଭାରତୀୟ ସେନା। କମାଣ୍ଡର ସ୍ତରୀୟ ଆଲୋଚନା ପରେ ହୋଇଥିଲା ସମସ୍ୟାର ସମାଧାନ। ଲକ୍ଷ୍ମୀପୁର ହିଂସା ମାମଲା ଆଜି ସୁପ୍ରିମକୋର୍ଟରେ ପୁଣି ହେବ ଶୁଣାଣି। ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ଉତ୍ତରପ୍ରଦେଶ ସରକାର। ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଯଶୱନ୍ତ ସିଂ ଏବଂ ଜଷ୍ଟିସ୍ ଅରିନ୍ଦମ ସିହ୍ନା। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। 14ରେ ପହଞ୍ଚିଲା ମୋଟ ବିଚାରପତିଙ୍କ ସଂଖ୍ୟା। ମଝି ଦରିଆରେ ରେଭ୍ ପାର୍ଟି ମାମଲା, ଏନ୍ସିବିର ସାନି ରିମାଣ୍ଡ ଆବେଦନ ଖାରଜ। ଜୁଡିସିଆଲ କଷ୍ଟଡିକୁ ଗଲେ ବଲିଉଡ ସୁପରଷ୍ଟାରଙ୍କ ପୁଅ ସମେତ 8 ଅଭିଯୁକ୍ତ। ଆଜି ହେବ ଜାମିନ ଆବେଦନର ଶୁଣାଣି। ପୁଣି ନନ୍ଦନକାନନରେ ପର୍ଯ୍ୟଟକ ନେବେ ଶିଶୁ ରେଳଗାଡ଼ିର ମଜା। ଆଜି ଟୟ ଟ୍ରେନ୍ ସହ ରୋପୱେ ଲୋକାର୍ପଣ କରିବେ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ। ନୂଆ ଜୀବଜନ୍ତୁଙ୍କୁ ଦେଖିବାକୁ ପାଇବେ ପର୍ଯ୍ୟଟକ। ଆଜି 89ତମ ଏୟାରଫୋର୍ସ ଡେ। 1971 ବୀରଙ୍କୁ ସମ୍ମାନ ଜଣାଇଲା ଇଣ୍ଡିଆନ୍ ଏୟାରଫୋର୍ସ। ପରେଡ୍ ସହ ଆକାଶରେ ଦେଖିବାକୁ ମିଳିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ।